ଅଭିନୟ କରିବାର ଲୋଭ ଦେଖାଇ ଯୁବତୀଙ୍କ ସହ ଯାହା ଘଟିଲା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିକାଲି ସମସ୍ତଙ୍କୁ ଘାରିଛି ଅଭିନୟର ନିଶା, ଯାହାର ଫାଇଦା ଉଠାଉଛନ୍ତି ଦଲାଲିମାନେ। ମଡେଲିଂ ବା ଅଭିନୟ କରିବାର ଲୋଭ ଦେଖାଇ ନିରୀହ ଯୁବତୀଙ୍କୁ ଠକୁଛନ୍ତି। ସେହିପରି ଉତ୍ତରପ୍ରଦେଶ ଲକ୍ଷ୍ନୌର ଗୋମତୀ ନଗର ଥାନାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବତୀକୁ ମଡେଲିଂ କରିବା ବାହାନାରେ ବଡ଼ ଧୋକା ମିଳିଛି। ପୀଡ଼ିତାଙ୍କୁ ନେଇ ପ୍ରଥମେ ନଗ୍ନ ଫଟୋସୁଟ୍ ହୋଇଥିଲା ଓ ପରେ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଇଥିଲା। ଏବେ ଅଭିଯୁକ୍ତ ଦ୍ୱାରା 2 ଲକ୍ଷ ଟଙ୍କାର ଦାବି କରାଯାଉଛି। ଏହି ମାମଲାରେ ଏଫଆଇଆର ରୁଜୁ ହେବା ସହିତ ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ପୀଡ଼ିତାଙ୍କୁ ତାଙ୍କର ଜଣେ ସହଯୋଗୀ ବନାରସ ଆସିବାକୁ ଅଫର ଦେଇଥିଲେ। ମଡେଲିଂ ଦୃଷ୍ଟିରୁ ଏକ ଶାନଦାର ବିଜ୍ଞାପନ ସୁଟ୍ ହେବ ବୋଲି କୁହାଯାଇଥିଲା। ଏହି ସମୟରେ ପୀଡ଼ିତାଙ୍କୁ କୌଣସି ଧାରଣା ନଥିଲା ବିଜ୍ଞାପନ ଆଳରେ ତାଙ୍କୁ ବଡ଼ ଧୋକା ମିଳିବ ବୋଲି। ସେ ନିଜ ସହଯୋଗୀର କଥାରେ ଆସି ବିଜ୍ଞାପନ ସୁଟିଂ ପାଇଁ ବନାରସରେ ପହଞ୍ଚିଥିଲେ। ବନାରସରେ ପୀଡ଼ିତାଙ୍କ ଏକ ଆର୍ଟ ସୁଟ୍ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ମଡେଲିଂ ନାଁରେ ପୀଡ଼ିତାଙ୍କ ନଗ୍ନ ଫଟୋ ସୁଟ୍ ହୋଇଥିଲା। ପରେ ଏହି ଫଟୋକୁ ଟେଲିଗ୍ରାମ ପରି ଅନେକ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା। ଯେତେବେଳେ ପୀଡ଼ିତା ଏ ବିଷୟରେ ଜାଣିଲେ, ସେବେ ସେ ଫଟୋ ହଟାଇବାକୁ କହିଥିଲେ। କିନ୍ତୁ ଅଭିଯୁକ୍ତ ଏହା ବଦଳରେ 2 ଲକ୍ଷ ଟଙ୍କା ମାଗି ବ୍ଲାକମେଲିଂ ଆରମ୍ଭ କରିଥିଲା। ଏନେଇ ବାଧ୍ୟ ହୋଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।